କିଆ ବୁଦା ମୂଳକୁ ଫିଙ୍ଗି ଦେଇଥିଲେ। ଆମ ଭାଟା କରି ଅନେଇଛୁ କଣ ବା? ନଉନୁ, ନେ, କୋଳକୁ ନେ।
ଏଠି ପୁଅ ନା ଝିଅ?
ମୁଁ କଣ ଦେଖିଛି? ଆମ ହାଟା କରି ଅନଉଛୁ କଣ ବା? ନେ, କୋଳକୁ ନେ। ଦେଖିଲୁ, ଦେଖିଲୁ, ପୁଅ ନା ଝିଅ? ଆରେ କଣ, ପୁଅ ନା ଝିଅ?
ଝିଅଟେ।
ଝିଅଟେ ବୋଲି ମନ ଶୁଖିଗଲା ନାଇଁ? ଏଇ କନ୍ୟାଦାନ ଠାରୁ ମହାପୁଣ୍ୟ ଦୁନିଆରେ ଆଉ କିଛି ନାହିଁ। ମାତା ଜାନକୀଙ୍କୁ ବୋହୂ କରିବା ପାଇଁ ରାଜା ଦଶରଥ ଯେତେବେଳେ ଜନକ ପାଖରେ ପହଞ୍ଚିଥିଲେ, ରାଜା ଜନକଙ୍କୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ତମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛ, ତେଣୁ ବାଲି ପଡ଼ିଆକୁ ମୁଁ ଏଇଠୁ ମୁଣ୍ଡିଆ ମାରିଲି। ଯଦି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବ, ଆମେ କିଛି ନହେଲେ ଗଲାବେଳେ ଆମ ମୁଣ୍ଡ ପାଖରେ ବସି ଭାଗବତ ଦୁଇ ପଦ ପଢିବ, ଆଉ ମୁଣ୍ଡରେ ଟିକେ ଗଙ୍ଗା ପାଣି ଦବ, ଆଉ ଯିବ ଗଲାବେଳେ କହିବ, ହା କୃଷ୍ଣ ବୋଲି ଯାଉ ଯିବ।
ମାଧବ, ହେ ମାଧବ, ମାଧବ।
ଦେଖିଆ କଣ ସବୁ ତୋ ମୁହଁ ଲେଖା ହେଇଛି।
ଶୁଣିବ ତ?
ହଁ।
ତାହେଲେ ଶୁଣ।
ହବ।
ଗୋବିନ୍ଦ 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 ବଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳି ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପ୍ରୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ।
ଭୁଲି ସାରିଲୁଣି, ତଥାପି ତୋର ମୁହଁ ବଦଳିଲା ନାହିଁ। ଆରେ ଦେ, ମୋ ଚଷମାଟା ଟିକେ ଦେ। ପିଲାରେ ସବୁବେଳେ ଖାଲି ମୋରି ସାଙ୍ଗରେ ଲାଗୁଛୁ, ମୋ ଚଷମାଟା ଦଉନୁ କାହିଁକି?
ଦେବି, କେତେ ଥର କହିଲେଣି ତୁ ଅଧିକ ମୋବାଇଲ ନା ବୋଲି। ବଡ଼ ପିଲା ହେଲୁଣି, ବର୍ତ୍ତମାନ ତୋତେ କହୁନି। କାହିଁକି ଜେଜେଙ୍କ ସହିତ ରହୁ?
ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ, ମୋ ନାତୁଣୀ ମୋ ଛାତିର କଲିଜା। ଶୁଣ କହୁଛି, ଆଜିଠାରୁ ଯଦି କେହି କିଛି ମୋ ନାତୁଣୀକି କହିଦବ, ତାହେଲେ ତାକୁ ଧରି ଏ ଘର ଛାଡ଼ି ମୁଁ ପଳେଇବି।
ନାଇଁ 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 ନାଇଁ, ଆଜିଠାରୁ ତମ ନାତୁଣୀକୁ କିଛି କହିବି, ମୋର ଭୁଲ ହେଇଯାଇଛି, ଆଜିଠାରୁ କିଛି କହିବିନି।
ଆରେ ଏ, ମୁଁ ତୋତେ କେତେ ଥର ମନା କରିଛି, ମୁଁ ତୋତେ କେତେ ଥର ମନା କରିଛି ଯେ ଜେଜେ ନାତୁଣୀ ଭିତରେ କଥା କହିବୁନି। ଆମ ଚଷମାଟା ଭାଙ୍ଗି ଯାଇଥାନ୍ତା, କଣ ହେଇଗଲା? ଆଉ ଗୋଟେ ନୂଆ ଚଷମା ଆସିନଥାନ୍ତା?
ବାବା, ଗୋଟେ ଚଷମା କଣ, ମୋ ଜେଜେଙ୍କ ପାଇଁ ମୋ ଚଷମା କମ୍ପାନୀ ବସେଇବି।
ହଁ, ଚଷମା କମ୍ପାନୀଟା 5 ଟଙ୍କା କି 10 ଟଙ୍କା ହେଇଛି ତ ତୁ ଏକାଥରେ ଗୋଟାଏ କଣ, ଚାରି ପାଞ୍ଚଟା କମ୍ପାନୀ ତିଆରି କରିଦବୁ।
ବାବା, ମୁଁ ପାଠ ପଢିବି, ବଡ ଅଫିସର ହେବି, ଆଉ ମୋ ଜେଜେଙ୍କ ପାଇଁ ଗୋଟେ ଚଷମା କମ୍ପାନୀ ବସେଇବି।
ଆଚ୍ଛା, ମୋ ଦେବୀ ମା ପାଠ ପଢି ବଡ ଅଫିସର ହବ, ଆମ ଘରେ ଚଷମା କମ୍ପାନୀ ବସିବ।
ହଁ।
ଆଚ୍ଛା ଦେବୀ ମା, ମତେ ଆଗ କହିଲ ତମ ଫରମାଇଶଟା କଣ? ମାନେ ମୁଁ ଏକ୍ଜାମ ଦେଇ ଆସିଲା ପରେ ତମ ପାଇଁ କଣ ଆଣିବି? ହେଲା ବୁଢୀ ହେଇଥା, Oh my sweet baby.
ଭାଇଟା ମୋର ବାହାରୁ ବାହାରିଲା ବେଳକୁ ସମୟ ପାଟିରୁ କଥା ବାହାରୁଛି, ଆଉ ଅନୁକୂଳରେ ମୋ ଭାଇଟା ଘରୁ ବାହାରିଛି, ତାକୁ ପଛରୁ ଡାକିଲେ ତାର ଅଶୁଭ ହବନି?
ନାଇଁ ଭାଇ, ମୁଁ ଅନୁକୂଳ କରି ବାହାରକୁ ଗଲାବେଳେ ମା ପଛରୁ ଡାକିଲେ ଶୁଭ ହୋଇଥାଏ। ସେ ଖାଲି ମୋ ନୂଆ ବୋଉ ନୁହନ୍ତି, ସେ ହେଉଛନ୍ତି ମୋ ମା। ତମେ ଦେଖିବ ନୂଆ ବୋଉ, ତମରି ଆଶୀର୍ବାଦରୁ ମୁଁ ଏ ସହରର ସବୁଠୁ ବଡ ଓକିଲ ହେବି।
ଚିଙ୍ଗୁଡ଼ି, ଗଲାବେଳେ ମୋର ପଦେ କଥା ମନେ ରଖିଥିବୁ ଯେ ତୋରି ପାଠ ପଢା ପାଇଁ ଏ ଘରର ଜମି ବାଡି ସବୁ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପଡିଛି। ଏ ଘରର ସମ୍ବଳ କହିଲେ ତୁ। ମୁଁ ଆଉ କେଇଟା ଦିନ ବଞ୍ଚିବି, ହେଲେ ଏ ଦିଟାକୁ କେବେ ହତାଦର କରିବୁନୁ ରେ, ଧର୍ମ ରକ୍ଷା କରିବୁ।
ବାପା, ଏମିତି କାହିଁକି କହୁଛ କହିଲ? ବାପା ମା ପରା ପିଲାମାନଙ୍କ ପାଇଁ ତ୍ୟାଗ କରନ୍ତି। ଏ ଚିନୁ, ଏ ଚିନୁ ଆମ ଭାଇ ନୁହଁ, ଏ ଚିନୁ ହଉଛି ଆମ ପୁଅ। ତା ପାଇଁ ଆମେ ଯେତେ ତ୍ୟାଗ କଲେ ବି ତାଙ୍କ ପାଖରେ କମ ପଡିଯିବ। ଏ ଚିନୁ, ବାପାଙ୍କ କଥା ଜମାରୁ ମୁଣ୍ଡରେ ପୁରେଇବନି, ମନ ଦେଇ ଲେଖିବ। ଭାଗବତ ଗୋସାଇଙ୍କୁ ସ୍ମରଣ କରି ଲେଖିବ, ଓମ୍ ନମଃ ଭଗବତେ ବାସୁଦେବାୟ ନମଃ।
ହେ ମାଧବ କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
9ଟା ହେଲାଣି, ଏଯାଏଁ ପୂଜା ସରିବାକୁ ନାହିଁ। ଆଉ ସେ ସବୁ ପୁରୋହିତ ଗୋଟାଏ ମନ୍ତ୍ର ବି ଛାଡୁନି। ଆଗ ମାଗିଲେ ଏମିତି କଲା ବୋଲି ତା ତୃତୀୟ ଚିଠି ମାରିଦେଲି। କାଲିକି ଦ୍ୱିତୀୟରେ ଆଣିଲେ ଏଇଟା ମଧ୍ୟ ସେଇଆ। ସବୁ ସେଇ।
ଟିଙ୍ଗିନା ଧେଇ ସେତେ କେତେ ଥେଇ। ଯଥାଜ୍ଞା ପିତାଶ୍ରୀ।
ବାବା ନନ୍ଦଲାଲା, ବେଳବୁଡ଼ି ରାତି 9ଟା ହେଲାଣି ପରା।
ପିତାଶ୍ରୀ, ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ଚାଖଣା ଟିକେ ଆଣି ମାଧବୀ, ଏ ମାଧବୀ,
ଯାଉଛି, ଯାଉଛି।
ଆ ଆ, ଆ,
କଣ ହେଲା? କଣ ପାଇଁ ମତେ ଡାକୁଥିଲ?
ଆରେ ମୁଁ ତମ ମା ପୁଅକୁ କେତେ ଥର କହିଛି, ତମେ ଯେତେ ପୂଜା ପାଠ କରୁଛ କର, ମୋର କିଛି ଆପତ୍ତି ନାହିଁ। ତମ ବାପ ପୁଅ ତ ପେଟ ମାରିବନି। ସନ୍ଧ୍ୟା ପହରୁ ରାତି 9ଟା ହେଲାଣି, ଏଠି କଣ ଗୋଟେ ପାଲା ଚାଲିଛି? ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅ ଭିତରେ ଗୋଟେ କାସ୍ ବୋଲି?
ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଏତେ ବଡ ଦିନରେ ଆଇଁଷ ନ ଖାଇଲେ କଣ ଚଳିବନି?
ଏ ଏ ଏ ମାଧବୀ, ସକାଳୁ ସକାଳୁ ତୁ ଗୋଟେ ଲମ୍ବା ଲିଟି ଧରେଇଦେଲୁ। କହିଲୁ କଣ ନା ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ସାମାନ ନେଇକି ଆସ। ହେଲା ଟି? ତୋ କାମ ହେଲା ଟି? ମୋ କାମ ବେଳକୁ ପିଠି କାଇଁ କୁଣ୍ଡେଇ ଯାଉଛି? ଯା ଯା ଯା, ମାଛ କି ଚିକେନ ଟିକେ ଫ୍ରାଇ କରି ଆସିବୁ ଆଜି। ଦେହ ସରୁଆ ମାଛର ଭାତ, ପୁରୀ ମଲ୍ଲିକର ଡାଲି ନହେଲେ ତୋ ଯିବନି। ଧର୍ମ ମାନୁଛି। ବେଶୀ ଲକ୍ଷଣ ଦେଖେଇବୁ ତ ଲମ୍ବା ଛୁରୀ ଦେବି। ମାଛ କି ଚିକେନ ଟିକେ ଫ୍ରାଇ ନେଇ ଆସିବୁ।
ଏ ଘରେ ଆଜି ଆଇଁଷ ହବନି।
ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବଚଳି। ନୋ ଟେନସନ, ଆଜି ସାଦାହାରୀ ଚାଖଣାରେ ଚଳେଇଦେବା। ଆସ ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ। ସେ ମକରନ୍ଦ ପାଣି ସେ ଧରିଲେ ବ୍ରଜ ନାରୀ।
ଏ କ୍ୟାମେରା ପ୍ରସାଦ ଚାଲି ଆସିବୁ।
ପୁରୋହିତେ, ପୁରୋହିତେ, ମହାପ୍ରଭୁଙ୍କ ସହିତ ପଦ ସହିତ ମହାପ୍ରଭୁଙ୍କ ପ୍ରସାଦ ପାଇଲେ ମୋର ପାପ ଲାଗିବ। ପୁରୋହିତେ, ନେଇଯାଅ ସେ ପ୍ରସାଦକୁ ନେଇଯାଅ।
12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଆଜି, ଭାଗବତ ଗୋସାଇଙ୍କର ଜନ୍ମତିଥି ପୂର୍ଣ୍ଣିମା। ଏମିତି ଦିନରେ ମଦ ପିଇବା ଘୋର ପାପ।
ଏ ପାପ କେମିତିକା ଜିନିଷ ଦେଖିଛୁ? ଆତ୍ମାକୁ ବାଧା ଦେବା ହିଁ ପାପ। ଆତ୍ମା ଯାହା କହୁଛି ସେୟା କର। ଆତ୍ମା କହିଲେ ଆସିବା ପାଇଁ
ଉତ୍ତର ଦିଅ। ବାପା। କୁହ ମା, ତମେ ଚିନ୍ମୟକୁ ବିବାହ କରିଛ, ଏକଥା କଣ ତମ ବାପାଙ୍କୁ ପଚାରିଥିଲ? ଆମ ଜାତି ବିଷୟରେ ସବୁ କଥା ଜାଣି ମଧ୍ୟ ତମେ ଚିନୁକୁ ବିବାହ କଲ କେମିତି?
ପ୍ରେମରେ ଜାତି ନଥାଏ।
ଏ ଘରର ବୋହୂ ହେଲେ ସବୁଦିନ ପାଇଁ ତମକୁ ତମ ଘର ବନ୍ଦ ହେଇଯିବ।
ଝିଅ ପାଇଁ ବାପ ଘର ହଉଛି ଅଢେଇ ଦିନର ସମ୍ପର୍କ। ସେ ସମ୍ପର୍କର ମାନେ ମୋ ପାଇଁ କିଛି ନୁହେଁ।
ଏ ଘରେ ବୋହୂ ହେଲେ ତମେ କୁଲା ବାଉଁଶିଆ ଧରି ଗାଁ ଦାଣ୍ଡରେ ବୁଲି ବୁଲି ବିକିବାକୁ ପଡିବ। କୁନି ବରଦରେ ଘର ଘର ବୁଲି
ମୋ ଭାଇର ଭୁଲ ପାଇଁ ଆପଣ ଗୋଟେ ଇଚ୍ଛା ମତେ ଦଣ୍ଡ ଦିଅନ୍ତୁ। ମୁଁ କଥା ଦଉଛି ସାର୍, ବଞ୍ଚିଥିବା ଯାଏ ଆପଣଙ୍କ କରଜ ସୁଝିକି ଭରିଦେବି। ଖାଲି ଏତିକି କୁହନ୍ତୁ, ଆମେମାନେ କୋଉ ଦଣ୍ଡ ପାଇଲେ ଏସବୁ ସମସ୍ୟାର ସମାଧାନ ହେଇଯିବ?
ଶୁଣ, ଘଟଣାଟା ଯେତେବେଳେ ଘଟିଗଲାଣି ସେ ତ ଆଉ ଫେରେଇ ହବନି। ବରଂ ସବୁ ସମସ୍ୟାର ସମାଧାନ ପାଇଁ ମୋ ଚିନ୍ମୟକୁ ଜ୍ୱାଇଁ ଭାବରେ ଗ୍ରହଣ କରିନେବି।
ଆପଣ ସତ କହୁଛନ୍ତି ସାର୍? ଆପଣ ସତ କହୁଛନ୍ତି?
ଗୋଟିଏ ଗୋଟିଏ ସର୍ତ୍ତରେ। ହଁ, ଚିନ୍ମୟ ମୋ ଜ୍ୱାଇଁ ହବ, କିନ୍ତୁ ସେ ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ। ଗୋଛାୟତ ଗୋଛାୟତ ହବ, ହେଇ ମୋ ଘରେ ରହିବ। ଚିନ୍ମୟ ସହିତ ତମର କୌଣସି ସମ୍ପର୍କ ରହିବ ନାହିଁ। ଆଉ ଦରକାର ପଡ଼ିଲେ ଚିନ୍ମୟ ତମମାନଙ୍କ ପାଇଁ ଛୁଟି ନେଇଯିବ।
ଅସମ୍ଭବ, ଅସମ୍ଭବ ଏଇଟା। ଏ ମାଟି ଆକାଶ ହୁଏତ ଏକାଠି ହେଇପାରେ, ଗ୍ରହ ନକ୍ଷତ୍ର ମାନେ ସେମାନଙ୍କର ଗତିପଥ ବଦଳାଇ ଦେଇପାରନ୍ତି, ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହେଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାୟତ, ଏଇ ଝିନା ଗୋଛାୟତର ପୁଅ, ଏଇ ଚଇତା ଗୋଛାୟତର ଭାଇ। ମୁଁ ଜାତି ମୋ ପାଇଁ ମହାନ, ମୋ ବାପା ପାଇଁ ମୋ ପାଇଁ ମହାନ। ମୋ ନୂଆ ବୋଉ ମୋ ପାଇଁ ସାକ୍ଷାତ ଗୋଟିଏ ଦେବୀ। ମୋ ମା ସିଏ। ଏମାନଙ୍କ ସହିତ ମୋର କାହା ସହିତ କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ମୋର, କିଛି ସମ୍ପର୍କ ନାହିଁ।
ବାह ଚିନ୍ମୟ ବାହ! ସତ ଏତେ ଶୀଘ୍ର ତମେ ବଦଳିଗଲ, ଏତେ ବେଇମାନ ତମେ, ନିଜର ତମେ ବଦଳି।
ଓ ଆଇସା ତମେ କି ଆଇସା ତମେ?
ଜାତି ପରିବର୍ତ୍ତନ କରି ଶ୍ରେଷ୍ଠ ଜାତି ତମର। ଏ ଜାତିବାଦୀ କୁଡ଼ିଆ ଛାଡ଼ି ଏସି ରୁମରେ ସବୁ କିଛି ତମେ ଅଏସ କରି।
ତା ପଦ୍ମ ତୋଳିବା ଲୋଭରେ ଉଡ଼ି ମରିବା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଗୋଛାୟତ ନୁହଁ। ଏଇ ଝାଟି ମାଟି କୁଡ଼ିଆ ଆଉ ମୋ ନୂଆ ବୋଉ ହାତ ପରଶାରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର ଆଉ ନଡ଼ିଆ ଚାଞ୍ଚଣାରେ ଯୋଉ ନିଦ ଅଛି, ମୋ ଭାଇର ଓଦା ଗାମୁଛାରେ ଯୋଉ ଖୁସି ଅଛି, ମୋ ବାପାଙ୍କର ଅକଟରେ ଯୋଉ ଭଲ ପାଇବା ଅଛି, ତମ ଶତମହଲ ପ୍ରାସାଦ ଛାଡ଼, ସ୍ୱର୍ଗରେ ଖୋଜିଲେ ବି ମିଳିବନି। ଆଉ ଶୁଣ,
ଥାଉ, ଆଉ କିଛି ଶୁଣେଇବା ଦରକାର। ତମେ ମତେ ବିଟ୍ରେ କରୁଛ, ମୁଁ ତମକୁ ଦୁଷ୍କର୍ମ କେସରେ।
ତଥାପି ତମ ସହିତ ଯିବାର ମୋର ପ୍ରଶ୍ନ ଉଠୁନି। ଭାଇ ଭାଇ ଏକା କେବେ ବି ସମ୍ଭବ ନୁହଁ।
ଯିବ,
ଯିବିନି ଭାଇ।
କୋଉ ରୋଗରେ ଆମେ ସମସ୍ତେ ବିଷ ପିଇ ମରିବୁ।
ମୋର କିଛି ଭୁଲ ନାହିଁ ବାପା।
ଶୁଣ ଚଇତା, ମୁଁ ତୋତେ ଶେଷ ନିଷ୍ପତ୍ତି ଶୁଣେଇ ଦେଇ ଯାଉଛି। ଯଦି ଭାଇର ମଙ୍ଗଳ ଚାହ, ତାହେଲେ ଭାଇ ସହିତ ସବୁ ସମ୍ପର୍କ କାଟିଦେବ। ନଚେତ ତାହେଲେ ଚିନ୍ମୟକୁ ନେଇ ମୁକ୍ତି ମଣ୍ଡପରେ ଅଛି। ଆସୁଛି।
ନାଇଁ, କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି।
ଚିଗୁଲେ।
ଠାରୁ ମତେ ଅଲଗା କରିଦିଅନି, ଅଲଗା କରିଦିଅନି ମତେ।
ତୋତେ ଯିବାକୁ ପଡିବ ରେ ଚିନୁ। ଆରେ ତୋ ନଗଲେ ଆମେ ସମସ୍ତେ ବନ୍ଧା ପଡି। ତୋରି ପାଠ ପଢା ପାଇଁ ଏଇ ଚଇତା ଏ ଘରଟିର ବନ୍ଧା ରଖି ପଣ୍ଡା ସାନ୍ତଙ୍କ ପାଖରୁ ଟଙ୍କା କରଜ ଆଣିଥିଲା। କରଜ ସୁଝି ନ ପାରିଲେ ଏ ଘରଟାକୁ ସେ ନେଇଯିବେ। ତାହେଲେ ତୋ ଭାଇ ଆଉ ତୋ ନୂଆ ବୋହୂ ତାଙ୍କ ପାଖରେ କୋଟି କୋଟି କରଜ। ଆରେ ଏ ଚିନୁ, କେତେ ଆଶା ଭରସା କରିଥିଲୁ, ତୁ ପାଠ ପଢି ଚାକିରି କରି କରଜ ସୁଝି ଦବୁ। ସେ ଆଶା ଭରସା ତ ସବୁ ତୁଟିଗଲା। ଶେଷରେ ତୁ ଏମିତି କଲୁ ଯେ ତୁ ବି ଆମର ହେଲୁନି। ଏଇ ଚଇତା କାହିଁକି ଠିଆ ହେଇଛୁ? ଏଇଟାକୁ ଯେତେ ଶୀଘ୍ର ପାରୁଛୁ ଏଇଠୁ ବିଦା କରିଦେ, ବିଦା କରିଦେ ଏଇଟାକୁ, ବିଦା କରିଦେ।
ପରିସ୍ଥିତି ମତେ ବାଟ ବଣା କରିଦେଲା। ହେଲେ ତମ ଚିନୁ କେବେ ଭୁଲ ବାଟରେ ଯାଇନି। ତୁମେ ବାପା ଭାଇକୁ ଟିକେ ବୁଝେଇ ଦିଅ ନା, ମୁଁ ଏଇ ଘରେ ରହିବି, ଏଇ ଘରେ ରହିବି।
ଆଜିଠାରୁ ଏ ଘରର ଭାତ ହାଣ୍ଡିରେ ତମ ପାଇଁ ଚାଉଳ ପଡ଼ିବନି ରେ। ନୂଆ ବୋଉ ନୂଆ ବୋଉ କହିବନି। ଏ ନୂଆ ବୋଉ, ମୋ ପାଇଁ ଟିକେ ବଡ଼ି ଚୁରି, ମୋ ପାଇଁ ଟିକେ ଶାଗ କରନି, ପଖାଳ ଭାତକୁ ଚାରି ଟଙ୍କା କରନି। ଚଢ଼େଇ ଚଢ଼େଇ ତୁଷାରକୁ ଖାଇବାରେ ଗଧୂଳି ପାଇଁ ତାକୁ ଆକାଶକୁ ହେଲେ ତମେ ଏମିତି ଜାଗାକୁ ଯିବରେ ଆଉ ଚମ୍ପା। ଯୋଉ ନୂଆ ବୋଉ କୋଳରେ ତମେ ମୁଣ୍ଡ ଦେଇ ଶୋଉଥିଲ, ସେ ନୂଆ ବୋଉ କୋଳଟା ଆଜିଠାରୁ ତମ ପାଇଁ। ମୁଁ ଆମକୁ ଛାଡ଼ି ଯାଉନି ହେଲା, ଆମକୁ ଛାଡ଼ି କୁଆଡ଼େ ବି ଯାଅନି।
ଶୁଣ ଚିନୁ, ଯଦି ତୁ ଏ ଘରର ମଙ୍ଗଳ ଚାହୁଁଛୁ, ତାହେଲେ କେବେ ତୁ ଏ ଘରକୁ ଆସିବୁନି। ମୁଁ ମଲା ବେଳେ ବି ମୋ ପାଟିରେ ଗଙ୍ଗା ଜଳ ତୁ ଦବୁନି। ମୋ ଚଇତା ମୋ ପାଟିରେ ଗଙ୍ଗା ଜଳ ଦବ। ଆଉ ମୁଁ ମଲା ବେଳେ ମୋ ମୁଣ୍ଡ ପାଖରେ ବସି ଭାଗବତ ବୋଲିବ, ହରେକୃଷ୍ଣ ବୋଲି ଯାଉଥିବ।
ବାପା।
ରାଧିକା ଆଳସୀ କନା ହସି କରେ ବେଳେ ଉଚ୍ଛଳ ବନେ କାର୍ଯ୍ୟକୁ ପାରି ସେ ରୂପସୀ ରାଣୀ ତେରଛା ନଜରଟା ସରୁ ଚାହାଣୀ।
ଶଳା କାଲ କେତେ କଣ କହିବି କି ଜାଣି। ଏ କାଲା, ଶଳା ତମ 14 ପୁରୁଷ କାଟି କବି କୁଳ ଜନ୍ମ ହେଇଥିଲା ନା ଭଙ୍ଗ ସାଇଡ ଫ୍ୟାକ୍ଟ୍ରି ପିଇ ଦେଇଥିଲା।
ଖାଇଛି, ତମେ ତ ଖାଇବାକୁ ଦଉଛ, ମୁଁ ଖାଇବି ତ ବାସି ରୁଟି ଖାଇ ଖାଇ ମୋ ଅବସ୍ଥା କଣ ହେଲାଣି, ମୋ ଡାଲମା ବାଜିଲାଣି ଜାଣିଛ?
ଶଳା ମୋ ପ୍ରାଣ ନବ ଶଳା।
ବାଣ, ହଁ, ବାଜିବ ବାଜା, ଫୁଟିବ ବାଣ, ଶୁଣି ଝଲମଲ, ତୁ ସାଜିବୁ କନିଆ ମୋର। ମୁଁ ସାଜିବି ତ ବର।
ଏ ମୋର ଟିକେ ଧର।
ସେ କଥା କାହିଁକି କହୁଛନ୍ତି ବାବୁ? ଗୋଟେ ପଟେ କଳା ଫୁନ୍ଦି ହେଇଯାଉଛି, ମୋ ଦେହରେ କଣ କଳା ଅଛି, ସାରା ମୁଣ୍ଡା ହେଇଯିବ। ତମେ ବିଶ୍ୱାସ କରିବନି ବାବୁ, ଆମ ଗାଁ ଡ୍ରାମାରେ ମତେ ଥରେ ଦ୍ରୌପଦୀ ପାଠ ଦେଇଥିଲେ। ଓ ମୋର ଏମିତି କଳା ବାହାରିଲା ଯେ ନାଚି କୁଚି ପୁରା ପେଣ୍ଡାଲ ଭାଙ୍ଗିଦେଲି।
କଣ କହୁଛି ବେ?
ତମେ ଗୋଟେ କାମ କର ବାବୁ, ମହାଭାରତରେ ଦୁଶାସନ ଭାଇ ମୋ ଅଙ୍ଗକୁ ଥରେ ଟଚ୍ କରିଦିଅ, ତମେ ଦେଖିବ ମୋ କଳା କେମିତି ବାହାରିବ। ଆସ, ଟଚ୍ କର, ଆସ, ଟଚ୍ କର, ଆସ, ଟଚ୍ କର।
ଶଳା ମାଇକିଆ ଭଳିଆ କହିଲା।
ଶେଷ କରିଦେଲା ଦେବର ଦୁର୍ଶାସନ। ନା ଚୋରା।
ଥିଲେ ହସ୍ତିନାକୁ
ମିଥୁନରେ ପିଲାଦିନେ ମୋର ଟିକେ କଳା ଥିଲା,
ହଁ।